ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ପ୍ରଯୋଜିତ IYDP କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ପ୍ରାୟୋଜିତ IYDP କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଲେଜ ଅଧ୍ୟକ୍ଷ ଶିଶିର କୁମାର ଦେହୁରୀ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ପୂର୍ବତନ ସାଆନ୍ଦା ସରପଞ୍ଚ ତଥା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଗୌତମ ପାଣି ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ବର୍ତ୍ତମାନ ପ୍ରତ୍ୟେକ ଯୁବପିଢ଼ିକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ଦିଗରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଦିଗ ଦର୍ଶନ ଦେଇଥିଲେ। ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କାମାକ୍ଷାନଗରରୁ ବଳଭଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଜଳଧର ରାଉତ, ଉଚ୍ଚ ମାଧ୍ୟମିକ ସାଆନ୍ଦାର ଓଡ଼ିଆ ଅଧ୍ୟାପକ। ସାମାଜିକ ସଚେତନ କାର୍ଯ୍ୟକ୍ରମର ମୁଁ ଥିଲି ସଂଯୋଜକ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବାର ମାଧ୍ୟମ ଆମେ ଖୋଜି ପାଇଲୁ। ସେମାନଙ୍କ ପାଖରେ ପ୍ରତିଭା ଅଛି ଏବଂ ସେମାନେ ବିକଶିତ ହେବେ। ସମାଜରେ ବଢ଼ି ଚାଲୁଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ନିରକ୍ଷରତା ଏବଂ ପରିଚ୍ଛନ୍ନତା ଉପରେ ଛାତ୍ରଛାତ୍ରୀମାନେ ସମାଜରେ ନୂତନ ବାର୍ତ୍ତା ଦେଇଛନ୍ତି ର୍ୟାଲି ମାଧ୍ୟମରେ ଏବଂ ସଚେତନତା ପଥପ୍ରାନ୍ତ ନାଟକ ମାଧ୍ୟମରେ। ଏବଂ ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ଆଉ ଜନପ୍ରିୟ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ଏବଂ ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଶିଶିର କୁମାର ପଣ୍ଡା, ଅର୍ଥନୀତି ଅଧ୍ୟାପକ, ରିଜନାଲ୍ ହାୟର ସେକେଣ୍ଡାରୀ ସ୍କୁଲ, ସାଆନ୍ଦା।
ସାର୍, ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଭାରତ ଓଡ଼ିଶା ସରକାରଙ୍କର ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ ଅଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଆଜି ଆମ ଅନୁଷ୍ଠାନରେ ତାହାର ଉଦଯାପନୀ ଦିବସ ଥିଲା। ନିଶ୍ଚିତ ଭାବରେ ଏଥିରେ ଆମର ଅଞ୍ଚଳର ବିଧାୟକ, ବହୁ ବୁଦ୍ଧିଜୀବୀ ତଥା ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ଏକ ସ୍ୱରରେ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିଛନ୍ତି। ଏବଂ ଆମେ ଯେତିକି ହୃଦବୋଧ କରୁଛୁ, ଏ ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ଏହା ନିଶ୍ଚିତ ଭାବରେ ଆମ ଅନୁଷ୍ଠାନରେ ଏକ ସଫଳ କାର୍ଯ୍ୟକ୍ରମ ରୂପେ ପରିଗଣିତ ହେଇଛି।
ମୁଁ ଶ୍ରୀ ଶିଶିର କୁମାର ଦେହୁରୀ, ଅଧ୍ୟକ୍ଷ, ଆଞ୍ଚଳିକ ମହାବିଦ୍ୟାଳୟ ସାଆନ୍ଦା। ଆଜି ଯେଉଁ IYDP ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଲା, ଆଜି ଆମ କଲେଜରେ ଯେଉଁ ଉଦଯାପନ ଯେଉଁ ଦିବସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଥିରେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ଏ ଅନୁଷ୍ଠାନର ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ଏ ଅଞ୍ଚଳର ଏ କଲେଜରେ ପଢ଼ୁଥିବା +2 ଆର୍ଟ୍ସ, ସାଇନ୍ସ, କମର୍ସର ପ୍ରଥମ, ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ ଏବଂ +3 କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, +2, +3, ଆର୍ଟ୍ସ ଆଣ୍ଡ ସାଇନ୍ସର ସମସ୍ତଙ୍କୁ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ ଏବଂ ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହେଉ 2024 ମସିହା ଇଂରାଜୀ ନବବର୍ଷ। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଏତେ କହିବାକୁ ଚାହେଁ ଯେ ସାଆନ୍ଦା ଅଞ୍ଚଳର ଆରାଧ୍ୟ ଦେବତା ରଘୁନାଥଙ୍କ ଆଶୀର୍ବାଦରୁ ଅଞ୍ଚଳର ବୁଦ୍ଧିଜୀବୀମାନେ, ଅଞ୍ଚଳର ଶିକ୍ଷାବିତମାନେ, ଅଞ୍ଚଳର ସମସ୍ତ ଅନୁଷ୍ଠାନକୁ ଭଲ ପାଉଥିବା ଛାତ୍ରଛାତ୍ରୀମାନେ ସମସ୍ତଙ୍କର ସୁଖ, ସମୃଦ୍ଧି, ମୈତ୍ରୀ, ଶାନ୍ତିର କାମନା କରି ଏ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଏ ଯେଉଁ କାର୍ଯ୍ୟକ୍ରମକୁ ଆଜି ସାଫଲ୍ୟମଣ୍ଡିତ କରିବା ପାଇଁ ଅଞ୍ଚଳର ପ୍ରିୟ ବିଧାୟକ ଡକ୍ଟର ନୃସିଂହ ସାହୁ ମହୋଦୟ ଆଜି ଉପସ୍ଥିତ ଥିଲେ। ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ ମଧ୍ୟ କଲେ ଏବଂ ସମସ୍ତଙ୍କ ମନ ଭିତରେ ଏତିକି ଆଶା ଆକାଂକ୍ଷା ଥିଲା ଯେ ଏକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅର୍ପିତା ଚୌଧୁରୀ ମହୋଦୟ ଏବଂ ଓଡ଼ିଶାର ବେଷ୍ଟ ସିଙ୍ଗର ଏବଂ ଜିତୁ ବାବୁକୁ ଡକା ହେଇଥିଲା ଏବଂ ତାଙ୍କ ସହଯୋଗ କର୍ମୀଙ୍କୁ ଡକା ହେଇଥିଲା। ଯାହା ହଉ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବେସିକାଲି ମୁଁ ବେଶୀ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆପଣମାନେ ଏତେ ସହଜ ମାତ୍ରାରେ ସାହାଯ୍ୟ ସୁଯୋଗ କରିଅଛନ୍ତି। ଆପଣଙ୍କୁ ପ୍ରଭୁ ଜଗନ୍ନାଥ 2024 ମସିହା ସମସ୍ତ ପାଇଁ ସୁଖ, ଶାନ୍ତି, ମୈତ୍ରୀର ବର୍ଷ କରନ୍ତୁ। ଧନ୍ୟବାଦ।
ହେଉଛି ପ୍ରଦ୍ୟୁମ୍ନ କୁମାର ପାଣି, ଡାଟା ଏଣ୍ଟ୍ରି ଅପରେଟର ମୁଁ ଅଛି ରିଜନାଲ୍ ହାୟର ସେକେଣ୍ଡାରୀ ସ୍କୁଲ ସାଆନ୍ଦାର। ଆଉ ଯାହା ହଉ, ବହୁତ ଗୋଟେ ଖୁସିର କଥା ଯେ ପିଲାମାନଙ୍କର ବହୁତ ଦିନର ଗୋଟେ ଆଶା ଥିଲା ଯେ ସାଆନ୍ଦା କଲେଜ ଗୋଟେ ଫଙ୍କସନ୍ ହେଉ ଆଉ ତା'ର ଫଙ୍କସନ୍ର ମାନେ କ'ଣ କହିଲେ, ଯେଉଁଟାକି ଚାରିଆଡ଼େ ବ୍ୟାପୁ ଯେ ସାଆନ୍ଦା କଲେଜ ଗୋଟେ ମାନେ ବହୁତ ବଡ଼ କଲେଜ ଆମର ଏଇଟା କହିବାକୁ ଗଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ ହେଉଛୁ ସେକେଣ୍ଡ ହାଇଏଷ୍ଟ କ'ଣ ମାନେ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥରେ। ଆଉ ଆମ ସାର୍ଙ୍କର ବହୁତ ଦିନ ଗୋଟେ ଆଶା ଥିଲା ଯେ ପିଲାମାନେ ବି ବହୁତ ଅନୁରୋଧ କରିଥିଲେ ସାର୍ଙ୍କୁ ଯେ ସାର୍, ଗୋଟେ ଫଙ୍କସନ୍ଟେ କରାଯାଉ। ଆଉ ଯାହାକୁ ଆଖି ଆଗରେ ରଖି ଏ ଡିସେମ୍ବର 30ରେ ଆମେ ଏ ଫଙ୍କସନ୍ଟି ଆୟୋଜନ କଲୁ। ଆଉ ଯାହାର ସମ୍ପୂର୍ଣ୍ଣ ଶ୍ରେୟ ଆମେ ଆମ ଅଧ୍ୟକ୍ଷ ସାର୍ଙ୍କୁ ନିଶ୍ଚିନ୍ତ ଭାବରେ ଦେବୁ, କାରଣ ତାଙ୍କ ବିନା ଗାଇଡ଼ାନ୍ସରେ ବୋଧେ କୌଣସି ଫଙ୍କସନ୍ କିମ୍ବା କିଛି ଜିନିଷ ଆମେ କରିପାରୁନି। ସେ ନିଜେ ସବୁ ଜିନିଷ ତତ୍ତ୍ୱାବଧାନ କରନ୍ତି। ଆଉ ଲାଷ୍ଟ ଏଇ 30 ତାରିଖ ପ୍ରୋଗ୍ରାମ୍ ପାଇଁ ସେ ଲାଷ୍ଟ 7 ଡେଜ୍ ଆଗରୁ ତାଙ୍କର ସବୁ ପ୍ରି ପ୍ଲାନ୍ କରିଥିଲେ। ଇଭିନ୍ ଏଠି 4 ରାତି ବି ରହିଛନ୍ତି, ମାନେ ସବୁ କ'ଣ କେମିତି ହେବ ସବୁ ବୁଝାବୁଝି କରିଛନ୍ତି। ତାର ପିଲାମାନେ ବହୁତ ଆଜି ଏନ୍ଜୟମେଣ୍ଟ କରନ୍ତି, ଆପଣ ଦେଖିଥିବେ, ଜାଣିଥିବେ, ଭିଡ଼ିଓଗ୍ରାଫି ବି ଅଛି। ଆଉ ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଅଧ୍ୟକ୍ଷ ସାର୍ଙ୍କୁ ଯେ ସେ ଏତେ ବଡ଼ ଗୋଟେ ଫଙ୍କସନ୍ଟେ ଆୟୋଜନ କଲେ ଆଉ ତାକୁ ସଫଳ କଲେ।